ଜଳ ପ୍ରକଳ୍ପ ଥାଇ ମଧ୍ୟ ଚାଷୀ ହତାଶ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳର ଛାଟିଆ ଗ୍ରାମରୁ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଚାଷୀଙ୍କ କହିବା ଅନୁସାରେ, ଏହି ବର୍ଷ ଅଭାବୀ ବର୍ଷା ଯୋଗୁଁ ବିଲରେ ଧାନ ଗଛ ନଷ୍ଟ ହେବାରେ ଲାଗିଛି। ଏହା ନେଇ ମେଗା ପ୍ରୋଜେକ୍ଟ ଅଧିକାରୀଙ୍କୁ ଭେଟି ଦୁଃଖ ଜଣାଇଥିଲେ। ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଦ୍ୱିତୀୟ ଥର ପାଇଁ ଅଧିକାରୀଙ୍କୁ ଭେଟ କରିବା ପରେ ସେ କହିଥିଲେ, ଏହି ପ୍ରୋଜେକ୍ଟରେ ଏବେ ବିଜୁଳି ସଂଯୋଗ ନଥିବାରୁ ବିଲକୁ ପାଣି ଯିବା ଅସମ୍ଭବ। ଏହା ଜାଣିବା ପରେ ଚାଷୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କୁ ଚାଷ ବିଲକୁ ପାଣି ବ୍ୟବସ୍ଥା କରି ଅଞ୍ଚଳବାସୀଙ୍କୁ ମରୁଡ଼ିରୁ ରକ୍ଷା କରିବା ପାଇଁ ନେହୁରା ହୋଇଛନ୍ତି। ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘର ଛାଟିଆ ଆଜ୍ଞା। ପାଣି ଏମିତି ମରୁଡ଼ି ଯୋଗୁଁ ପାଣି ଶୁଖିଗଲା। ସେ ଯେଉଁ ପାଇପ୍ ପାଣି ଦେବା କଥା 7 ତାରିଖରେ, 3/7 ଗଲାଣି ଆଜ୍ଞା, ପାଣି ଟିକେ ଦେଲେନି କି ପାଇପ୍ ସଜ କଲେନି। ସେ ଆଜ୍ଞା ଯେ ଗୋଟେ ତିନି ମୁହାଣୀ ଧାର ଆମର ସିଆଡ଼ୁ ଧାର ଆସୁଥିଲା, ସେଠି ତାଙ୍କର ବାଲି ବସ୍ତା ପକାଇ ବନ୍ଧେଇକିରି ସେ ଡେଙ୍ଗବରିଆ ନେଲେ। ସେ ବାଟରେ ପମ୍ପ ପକେଇକିରି ଉଠେଇଲେ, ଆମ ଗାଁକୁ ଧାର ଆସିଲାନି। ଆମେ ଏଇନୁ ପାଣି ଯୋଗୁଁ ସମସ୍ତେ ହଇରାଣ ହେଇକି ମରୁଛୁ ଆଜ୍ଞା। ଆମ ଗାଁ ଗହୀରରେ 500 ଲୋକ ବସ୍ତି ଆଜ୍ଞା, କେଉଁଠି ଜଳବିନ୍ଦୁ ନାହିଁ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆଜ୍ଞା ସେ ପାଣି ଯୋଗୁଁ କଲେକ୍ଟର ସାଥେ ଦେଖା କରିବୁ ବୋଲି ଆସିଛୁ ଆଜ୍ଞା।